ଲୋକାର୍ପିତ ହେବ ଦୁନିଆର ସବୁଠୁ ଉଚ୍ଚ ଓ ଲମ୍ବା ସୁଡ଼ଙ୍ଗ ପଥ। ଏହି ସୁଡ଼ଙ୍ଗ ପଥ ଦେଇ ଲଦାଖରେ ସହଜରେ ପହଞ୍ଚିବ ସେନା ସାମଗ୍ରୀ। ସୀମାରେ ଅଧିକ ସଶକ୍ତ ହେବ ଭାରତୀୟ ସାମରିକ ଶକ୍ତି। ଶୀତ ଓ ପ୍ରତିକୂଳ ପାଣିପାଗରେ ସେନା ସହ ତୁରନ୍ତ ଯୋଗାଯୋଗର ପ୍ରମୁଖ ରାସ୍ତା ସାଜିବ ଏହି ମାର୍ଗ। ହିମାଚଳର ମନାଲିରୁ ମାତ୍ର 10 ମିନିଟ୍ରେ ଲଦାଖରେ ପହଞ୍ଚିବ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଲଜିଷ୍ଟିକ୍। ପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ ହୋଇଛି ହିମାଚଳ ପ୍ରଦେଶର ରୋହତଙ୍ଗ ପାସ୍ ତଳେ ନିର୍ମିତ ଦୁନିଆର ଏହି ଉଚ୍ଚତମ ଟନେଲ। ପ୍ରାୟ 8 କିଲୋମିଟର 800 ମିଟର ଲମ୍ବା ଓ 10 ମିଟର ଚଉଡ଼ାର ସୁଡ଼ଙ୍ଗ ପଥ ଦ୍ୱାରା ମନାଲି ଓ ଲେହ ମଧ୍ୟରେ ଦୂରତା 46 କିଲୋମିଟର କମିଯିବ। ମନାଲିରୁ ଲୋହାଲ ଘାଟି ଯାଏଁ ଯାତ୍ରା ପାଇଁ ଲାଗୁଥିବା 5 ଘଣ୍ଟା ସମୟ ଆଗକୁ ମାତ୍ର 10 ମିନିଟକୁ ହ୍ରାସ ପାଇବ। ସୁଡ଼ଙ୍ଗ ଦେଇ ଯେକୌଣସି ଯାନବାହନ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଇପାରିବ। ପ୍ରାୟ 10,171 ଫୁଟ ଉଚ୍ଚରେ ତିଆରି ହୋଇଥିବା ଏହି ଅଟଳ ରୋହତଙ୍ଗ ଟନେଲ ରୋହତଙ୍ଗ ପାସ୍ ସହିତ ସଂଯୁକ୍ତ ହୋଇଛି। କୁହାଯାଉଛି, ଏଥିରୁ ଅଧିକ ଲାଭବାନ ହେବ ଲଦାଖରେ ନିୟୋଜିତ ଭାରତୀୟ ସେନା। ଶୀତଦିନେ ମଧ୍ୟ ଅସ୍ତ୍ରଶସ୍ତ୍ର ଓ ଲଜିଷ୍ଟିକ୍ ସାମଗ୍ରୀ ସହଜରେ ଯୋଗାଇ ଦିଆଯିବ। ଏହାସହ ଲେହ ଓ ଲଦାଖ ଆଗକୁ ଥିବା ସୀମାବର୍ତ୍ତୀ ଅନ୍ୟାନ୍ୟ ଅଞ୍ଚଳକୁ ପ୍ରତିକୂଳ ପାଣିପାଗରେ ମଧ୍ୟ ଏହା ସଂଯୋଗ ପ୍ରଦାନ କରିବ। ଏପରିକି ବରଫପାତ ଯୋଗୁଁ ଦେଶର ଅନ୍ୟ ପ୍ରାନ୍ତରୁ ପାଖାପାଖି 6 ମାସ ଯାଏଁ ବିଚ୍ଛିନ୍ନ ରହୁଥିବା ଏହି ଅଞ୍ଚଳକୁ ଏଣିକି ଏହି ସମସ୍ୟାରେ ମିଳିଯିବ ସ୍ଥାୟୀ ସମାଧାନ। 2010 ଜୁନ୍ 28ରେ ଆରମ୍ଭ ହୋଇଥିବା ଏହି ସୁଡ଼ଙ୍ଗ ପଥ ସୀମା ସଡ଼କ ସଂଗଠନ ଦ୍ୱାରା ତିଆରି କରାଯାଇଛି। ସେପ୍ଟେମ୍ବର ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Odisha reporter.